ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ହଉଛେ ସକାଲର 10 ଆଉ ମୁଇଁ ଯାଉଛେଁ ଛାତ ଉପରକେ କପଡ଼ା ଶୁଖାବାର୍ ଲାଗି। ତ ଦେଖୁନ୍, ମୁଇଁ ଛାତ ଉପରକେ ପହଞ୍ଚି ଗଲିନ ଆଉ ଇଟା ପୁରା ବାଲ୍ଟିନେ କପଡ଼ା ଆଜି ସଫା କରିଛେଁ। ତ ଡେଲିର କପଡ଼ା ଯେନ୍ଟା ହେସି, ମୁଇଁ ହେଟା ବେଲକନିରେ ଶୁଖେଇ ଦେସି, କିନ୍ତୁ ଆଜି ବେଡ଼ସିଟ୍, ତକିଆ କଭର୍ ଆଉ ଚାଦର ସଫା କରାହେଇଛେ, ତ ହେଥିର୍ଲାଗି ମୁଇଁ ଉପରକେ ଆସିଲି। ଆଉ ଦେଖୁନ୍, ଏବେ ମୁଇଁ କପଡ଼ା ସବୁକେ ଶୁଖେଇ ଦଉଛେଁ। ଆଉ ଖରା ବି ପୁରା ବହୁତ ଖରା କରୁଛେ, ବହୁତ ଗରମ ବି ଲାଗୁଛେ। ଆଉ ଭାବଲି କି ଆଜି ସଫା କରିଦେସି, ଖରା ତ କରୁଛେ, ଶୁଖିଯିବା ବୋଲି। ଆଉ ଏଇଟା ଉପରେ ଶୁଖେଇ ଦଉଛେଁ ସବୁ କପଡ଼ାକେ। ଆଉ ସକାଲୁ ଗାଧି ସାରିକରି ମୁଇଁ ନାସ୍ତା ପତର ବି ବନେଇ ସାରିଲିନ, ନାସ୍ତା ସମସ୍ତେ ଖାଇ ବି ସାରିଲୁନ ଆମେ। ଆଉ ଏଇଟା 10 ବାଜିଗଲାନ, ମୁଇଁ କପଡ଼ା ନା ଶୁଖେଇଥେଇ, ତ କପଡ଼ା ଶୁଖେଇ ଦେସି। ଆଉ ଭାବୁଛେଁ ମାନେ ମାର୍କେଟ ଟିକେ ଯିମି ବୋଲି, ତ ଡିସାଇଡ଼୍ ନାଇଁ କରିପାରବାର୍ ଯେ ପହଲା ଖାନା ବନେଇଦେମି ଆଉ ଯିମି କି ଆସିଲେ ଖାନା ବନାମି ଏଟା। ତ ଦେଖମା, ଯେନ୍ତା ବି ସୁବିଧା ହେବା। ଆଉ ଏବେ ତ ମାର୍କେଟ ଯିବାର୍ ଲାଗି ବି ଡର୍ ଲାଗି ବସଲାନ। ବାକି 25 ତାରିଖରୁ ବୋଧ ହୁଏ ବରଗଡ଼ରେ ବି ସଟ୍ଡାଉନ୍ ହେବାର୍ ଅଛେ। ତ ମୁଇଁ ଭାବଲି କି ମାର୍କେଟିଂ ଟିକେ କରିଦେଇଥିଲେ ଭଲ୍ ହେବା। 8-10 ଦିନ ଯଦି ବନ୍ଦ ହେଇଯିବା ମାର୍କେଟ ବେଲେ ଅତି ଏମର୍ଜେନ୍ସି ଜିନିଷ୍ ଲାଗି ଅସୁବିଧା ମାନେ ମିଲ୍ବା। ହେଥିର୍ଲାଗି ମୁଇଁ ଭାବୁଛେଁ ମାର୍କେଟିଂ କରି ଆନ୍ମି। ଆଉ ଏବେ ଦେଖୁନ୍, କପଡ଼ା ମୁଇଁ ଶୁଖେଇ ସାରିଦେଲିନ। ଆଉ ଚାଲୁନ୍, ଏବେ ଯିମା ତଲକେ ଆଉ ଟିକେ କଥାବାର୍ତ୍ତା ହେମା, ତାରପରେ ମୁଇଁ ବାହାରି ଯିମି ମାର୍କେଟିଂ ଲାଗି। ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଜି ହେଇଗଲାନ ଜୁଲାଇ 22 ଆଉ ବୁଧବାର ଅଛେ। ଆଉ ମୁଇଁ ମୋର୍ ସକାଳର ଗାଧା ବୁଡ଼ା ସାରି ଦେଇଛେଁ, ପୂଜା ପାଠ କରିକି ନାସ୍ତା ବି ସରିଗଲାନ। ଆଉ ଏଇଟା କପଡ଼ା ବହୁତଟେ ସଫା କରିଥିଲି ଆଜି, ତ ଭାବଲି ଉପରେ ଶୁଖେଇ ଦେସି। ଖରା ଟିକେ ଟିକେ ବି କରୁଛେ, ଟିକେ ଟିକେ ବି ଟିକେ ବେଲେ କାଣା ବର୍ଷା ହେଇଛେ ରାତିରେ ଆଉ ପୁରା ଖରା ଚିଡ଼ଚିଡ଼େଇ ଦଉଛେ, ବହୁତ ଗରମ ଲାଗୁଛେ। ଆଉ ଲାଇଟ୍ ବି ନାଇନ ଆଜି। 9ରୁ 5 କାଟବେ ବୋଲି ମୋର୍ ନିକେ ମେସେଜ୍ ଆସିଥିଲା, ସାଙ୍ଗମାନେ ମେସେଜ୍ କରିଥିଲେ, ବାକି 8 ବଜେରୁ କାଟିଦେଲେନ। ଆଉ ଏଇଟା ପାଖାପାଖି 10 ହେଇଗଲାନ। ମୁଇଁ ଭାବିଛେଁ କି ଆଗ ଟିକେ ମାର୍କେଟ ପଲେଇ ଯିମି ଆଉ ତାରପରେ ଆସିଲେ ରନ୍ଧାବଢ଼ା କରମି। ଆପଣମାନେ ତ ଜାନିଥିବେ କି ସମ୍ବଲପୁର ଫାଇନାଲି ସଟ୍ଡାଉନ୍ ହେଇଗଲାନ 8-10 ଦିନ ଲାଗି ବୋଧହୁଏ, ଆଉ ବରଗଡ଼ ବି ହେବାର ଉପରେ ଅଛି। ତ ଏମର୍ଜେନ୍ସି କିଛିଟା ସାମାନ ଆଣି ଆସିତ, 10 ଦିନ ତ ଆଉ ଯିବାର ଲାଗି ସଟ୍ଡାଉନ୍ ଯଦି ହେଇଯିବା ବୋଲେ, 8-10 ଦିନ ଲାଗି ଯଦି ସଟ୍ଡାଉନ୍ ହେଇଯିବା, ତାହେଲେ ମାର୍କେଟ ବିଲକୁଲ ପନିପରିବା ବି ନାଇଁ ମିଲେ। ତ ହେଥିର୍ଲାଗି ଭାବୁଛେଁ କି ମାର୍କେଟ ଆଡ଼ୁ ଟିକେ ବୁଲି ଆସ୍ମି। ବୁଲି ଆସ୍ମି ବୋଲେ କାଣା କି ଯାଇକରି ସାମାନ ପତ୍ର ଟିକେ ଘିନି ଆନ୍ମି। ଆଉ ଆଜିଠୁ ସଟ୍ଡାଉନ୍ ଆଏ ବୋଲି ପଟେଲ ବି ପଲେଇ ଆସିଲେନ, ସକାଳ 5 ବଜେ ସେ ପହଞ୍ଚି ଯାଇଥିଲେନ। ଆଉ ତାଙ୍କୁ କହିଛେଁ ମାର୍କେଟ ଟିକେ ଯିମା, ସାମାନ ଟିକେ ଆନ୍ମା ବୋଲି, ହଁ ବୋଲଛନ୍। ତ ମୁଇଁ ଆସିଲେ ରନ୍ଧା ବଢ଼ା କର୍ମି। ଆଉ ମାର୍କେଟିଂ କରବାର୍ ଅଛେ, ବହୁତ କାମ ଅଛେ। ଭାବୁଛେ ପାର୍ଲର ଟିକେ ବି ଯିମି। ତ ଟାଇମ୍ ଦେଖ୍ମି, ଯେନ୍ତା ଯଦି ମ୍ୟାନେଜ୍ ହେବା ଆଉ ହେବା ବେଲେ ପାର୍ଲର ଯିମି, ଆଉ ନାହେଲେ ଫେର୍ ଦେଖ୍ମା ଅଲଗା କେବେ। ଆଉ ବରଗଡ଼ ବି ମାର୍କେଟ ଖୁଲୁଛି ଯେ କାଁ କରବେ, 2 ବଜେନୁ ସବୁ ବନ୍ଦ ହେଇଯାଉଛେ। ପାର୍ଲର ବି ଆମର ଏ ଭିତର ଭିତର ପାର୍ଲର ମାନେ ବି ନାଇଁ ଖୁଲବାର୍। କାଲି ମୁଇଁ ଫୋନ୍ କରିଥିଲି ଆଉ ପଚରା ଉଚରା କଲି, 2 ବଜେନୁ ବନ୍ଦ କରିଦଉଛୁ ଆଉ କାଲି ପଲେଇ ଆସିବେ ସକାଳ ବେଲେ ବୋଲି କହିଛନ୍। ଦେଖମି, ଯଦି ଟାଇମ୍ ହବ ବେଲେ ଆଜି ଯିମି। ଆଜି ନାସ୍ତାରେ ବନେଇଥିଲି ଝାଡ଼ଖଣ୍ଡ ସ୍ପେଶିଆଲ ଧୁସକା ଆଉ ତାର ସାଙ୍ଗେ ବନେଇଥିଲି ଆଲୁ ତରକାରୀ। ତ ସେ ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଯେନ୍ ବି ନୂଆ ସବସ୍କ୍ରାଇବର ମୋର୍ ଚ୍ୟାନେଲରେ ଜୁଡ଼ିଛନ୍, ତାଙ୍କୁ ଦିଲ ସେ ସ୍ୱାଗତ କରୁଛେଁ। ମାନେ ପୁରୁଣା ଭିଡ଼ିଓ ବି ଥରେ ଦେଖି ଦେଖିବେ, ଭଲ ଭଲ ରେସିପି ଅଛେ। ଆଉ ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଭଲ ଲାଗଲା ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲୁନ୍ ସେ ଫେର୍ ମୁଇଁ ବାହାରି ଯାଉଛେ ମାର୍କେଟ ଲାଗି ଆଉ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ମୋର୍ ଧୁସକାର ରେସିପିଟା ଦେଖିନେବେ।
ଧୁସକା ବନାବାର୍ ଲାଗି ମୁଇଁ ନେଇଛେଁ 2 କପ୍ ଉଷୁନା ଚାଉଲ। ଆପଣମାନେ ଚାହିଁବେ ବେଲେ ଅରୁଆ ଚାଉଲ ବି ନେଇପାରବେ। ଏବେ ଏଥିରେ ଦେମି ଅଧା କପ୍ରୁ ଟିକେ ବେଶୀ ଚନା ଡାଲି ଆଉ ଅଧା କପ୍ ଦେମି ଏଥିରେ ବିରି ଡାଲି। ଏବେ ଏଥିରେ ଦଉଛେ ପାଣି ଆଉ ଏଟା ରାତି ସାରା ବତୁରେଇ ଦେମି ଆଉ ସକାଳେ ଏତେକେ ବାଟି କରି ତାର୍ ପରେ 2 ଘଣ୍ଟା ଫର୍ମାଟ ହେବାର୍ ଲାଗି ଛାଡ଼ିଦେମି।
ସକାଲେ ମୁଇଁ ଇତାକେ ବାଟି ଦେଇଛେଁ ଆଉ 2 ଘଣ୍ଟା ହେଇ ବି ଗଲାନ ଏଇଟା। ତ ଧୁସ୍କାରେ ଖାଇବାର୍ ଲାଗି ଆମେ ବନାମା ଆଲୁ ତରକାରୀ। ତ କଢ଼େଇ ବସେଇଛେଁ, ଏଥିରେ ଦେଇଛେଁ ତେଲ ଆଉ ଏବେ ଏଥିରେ ଦେମି ଟିକେ ଯାକର ଜିରା। ତାରପରେ ଏଥିରେ ଦେମି ଗୋଟେ ବଡ଼ ପିଆଜ, ଯେନ୍ ଛୋଟ ଛୋଟ କରି କାଟି ଦେଇଛେଁ। ତାରପରେ ଏଥିରେ ଦେମି ଅଦା ଆଉ ଲେସୁନର ଛେଚି କରି ରଖିଥିଲି ଯେନ୍ ପେଷ୍ଟ, ସେଟା ଦେଇ ଦେଇଛେଁ। ଆଉ ଇତେକେ ମୁଇଁ ଏବେ 2ରୁ 3 ମିନିଟ୍ ଲାଗି ଭାଜିଦେମି। ତ ଦେଖୁନ୍, ମୁଇଁ ଟିକେ ଛାଡ଼ି ଛାଡ଼ି ଇତାକେ ଭାଜି ଦଉଛେଁ। ପିଆଜକେ ପୁରା ବ୍ରାଉନ୍ ହେବାର୍ ତକ୍ ଭାଜମା, ତାର୍ ସାଙ୍ଗେ ସାଙ୍ଗେ ଅଦା ଲେସୁନ୍ ବି ଭଜେଇ ଯିବା। ତ 2ରୁ 3 ମିନିଟ୍ ହେଇଗଲାନ ଏଇଟା। ଆଉ ମୁଇଁ ଏବେ ଏଥିରେ ଦେମି ପାତଲଘଣ୍ଟା। ତ ଦେଖୁନ୍, ଗୁଟେ ପାତଲଘଣ୍ଟାକେ ମୁଇଁ ଛୋଟ ଛୋଟ କରି କାଟି ଦେଇଥିଲି, ତ ଏଥିରେ ପକେଇ ଦେଇଛେଁ। ଏବେ ଦେଲି ନୁନ୍, ଯେତ୍କି ଦରକାର ଆପଣ ନୁନ୍ ଦେଇପାରବେ। ତାରପରେ ଦେଲି 1 ଚାମଚ ହଳଦୀ। ତାରପରେ ଦେମି ଏଥିରେ ମିର୍ଚା ପାଉଡ଼ର 1 ଚାମଚ। ତାରପରେ ଦେମି ଜିରା ପାଉଡ଼ର 1 ଚାମଚ। ତାରପରେ ଦେମି ଧନିଆ ପାଉଡ଼ର 1 ଚାମଚ। ତ ଇତାକେ ଫେର୍ ଭଲସେ ଭାଜିଦେମି। ଦେଖୁନ୍, ପାତଲଘଣ୍ଟା ହେନ୍ତେ ସଫ୍ଟ ହେଇଯାଇଛେ, ତ ମୁଇଁ ଇତାକେ ଠେସି କରି ବିଲେଇ ଦଉଛେଁ। ତ ଏଇଟା ଦେଖୁନ୍, ମୋର୍ ମସଲା ରେଡ଼ି ହେଇଗଲାନ। ଆଉ ଆଲୁକେ ମୁଇଁ ନାଇଁ ସିଝେଇ, ହେନ୍ତେ ଏକା ପକାମି ଏଥିରେ। ତ ବଡ଼ ବଡ଼ ଦୁଇଟା ଆଲୁକେ ମୁଇଁ ଛାଲି ଛଡ଼େଇ ଦେଇଛେଁ ଆଉ ହେତାକେ ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ ଆଉ ହେନ୍ତେ ଏକା ଏଥିରେ ପକେଇଦେମି ଆଉ ଏଇଟା ପଛେ ସିଝବା। ତ ଦେଖୁନ୍, ଆଲୁକେ ମୁଇଁ ଏଥିରେ ପକେଇଦେଲି ଆଉ ଇତାକେ 4ରୁ 5 ମିନିଟ୍ ଏନ୍ତା କଷିଦେମି। ତାରପରେ ଏଥିରେ ପାଣି ଦେଇଦେମି। ଟିକେ ଛାଡ଼ି ଛାଡ଼ି କରି ଏଟାକେ ଘାଟି ଦଉଛେଁ ଆଉ କଷି ଦେଇଛେଁ। ଏବେ ଏଥିରେ ପାଣି ପକେଇ ଦଉଛେଁ ଯେତ୍କି ଦରକାର, ଯେତ୍କି ଝୋଲ ହେତ୍କି ହିସାବେ। ତାରପରେ ଅଧିକା ଟିକେ ପାଣି ପକାମି, କାଁ ହେଲା ଯେ ଏଇଟା ସିଝବା ଆଉ ସିଝିଗଲେ ଟିକେ କମ୍ ହେଇଯିବା। ତ ଦେଖୁନ୍, ମୁଇଁ ପାଣି ଦେଇ ଦେଇଛେଁ ଆଉ ଇଟାକେ ଢାକନି ଢାକି ଦଉଛେଁ। ତ ଚାଲୁନ୍ ଫେର୍ ଦେଖମା ଆମର୍ ବେଟରଟା କେତେ ଦୂର ଯାଇଛେ। ଦେଖୁନ୍, ବେଟର ଲାଗି ମୁଇଁ ଇନ ଅଦା ଟିକେ ଆଉ କଞ୍ଚା ମିର୍ଚା ଗୁଟେ ଠେସି ଦଉଛେଁ। ଅଦାକେ ଆପଣ କୁରି କରି ବି ଦେଇପାରବେ ଆଉ କଞ୍ଚା ମିର୍ଚାକେ ଛୋଟ ଛୋଟ କାଟି କରି ବି ଦେଇପାରବେ। ଆଉ ମୁଇଁ ଏଟାକେ ଏନ୍ତା ଠେସି ଦେଇଛେଁ ଆଉ ଏଥିରେ ପକେଇ ଦଉଛେଁ ସେ କଞ୍ଚା ମିର୍ଚା ଆଉ ଅଦାର ପେଷ୍ଟ। ତାରପରେ ପକାମି ଏଥିରେ ଯେତ୍କି ଦରକାର ନୁନ୍। ତାରପରେ ଏଥିରେ ଦେମି ଟିକେ ଯାକର ହଳଦୀ। ତାରପରେ ଏଥିରେ ଦେମି 1 ଚାମଚ ଧନିଆ ପାଉଡ଼ର। ତାରପରେ ଏଥିରେ ଦେଲି ଗୋଟେ ଚୁଟକି ହିଙ୍ଗୁ। ତ ଏତ୍କି ଜିନିଷ୍ ଦେଇକରି ଇଟାକେ ମୁଇଁ ଭଲସେ ଗୁଲେଇ ଦଉଛେଁ। ଦେଖୁନ୍, ଏଟା ଭଲସେ ଫର୍ମାଟ ହେଇଯାଇଛେ ଆଉ ମାନେ ଏଟା ବହୁତ ବଢ଼ିଆ ହିସାବେ ଫୁଲିଛେ। ତ ଚାଲୁନ୍, ଏବେ ତେଲ କଢ଼େଇ ବସେଇଛେଁ, ତେଲ ବି ପୁରା ଗରମ ଅଛେ। ଏବେ ଆମେ ଏନ୍ତା ଗୁଟେ ଗୁଟେ ଚାମଚ ଆନିକରି ଇଟାକେ ପିଠା ପିଠା ମେତାର ଦେଇଦେମା ଏଥିରେ। ତ ଦେଖୁନ୍, ଏଟା କିଛି ଟାଇମ୍ ପରେ ଆପେ ଆପେ ଫୁଲିଯିବା। ଇଟାକେ ଆମକୁ ଛିବାର ନାଇଁନ, ଯେତେବେଲେ ଫୁଲିଯିବା ଅଟୋମେଟିକ୍ ଏଟା ଉପରକେ ଆସିଯିବା। ତ ଦେଖିପାରୁଥିବେ ଆପଣ, ଏଇଟା କେନ୍ତା ଫୁଲିକରି ଉପରକେ ଆସି ବସଲାନ। ଆଉ ଏବେ ମୁଇଁ ଇଟାକେ ଉଲ୍ଟେଇ ଦେମି। ଇଟାକେ ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରବାର୍ ନାଇଁନ, ଟିକେ ଟିକେ ଜଷ୍ଟ ବ୍ରାଉନ୍ ହେଲା କି ଆମକୁ ଇଟାକେ ବାହାର କରବାର୍ ଅଛେ।
ତ ବେଶୀ ଟାଇମ୍ ନା ଲାଗେ, ବହୁତ ଜଲ୍ଦି ହିଁ ରେଡ଼ି ହେଇଯିବା ଧୁସକା। ଆଉ ଥରେ ଟ୍ରାଏ କରି ଦେଖିବେ, ଘରେ ବନେଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏଇଟା ଗୋଟେ ଥର ମୋର ରେଡ଼ି ହେଇଗଲାନ, ଆଉ ଥରେ ମୁଇଁ ଇତାକେ ଆପଣମାନଙ୍କୁ ବନେଇକରି ଦେଖଉଛେଁ। ତ ଦେଖୁନ୍, ସେମ୍ ପ୍ରୋସିଜର୍ରେ ଏନ୍ତା ଟିକେ ଟିକେ ପିଠଉ ମୁଇଁ ଦେତେଲ୍ ଯାଉଛେଁ ଏଥିରେ। ତ ଦେଖୁନ୍, ଏଇଟା ବି ଫୁଲିକରି ପୁରା ରେଡ଼ି ହେଇଯାଇଛେ। ଏବେ ଇତାକେ ଆମେ ଉଲ୍ଟେଇ ଦେମା। ଇତାକେ ଆପଣ ମାନେ ଏନ୍ତା ଗାଡ଼ୁଆ କଢ଼େଇରେ ନା କରବେ, ଏନ୍ତା ଫ୍ଲାଟ୍ ପ୍ୟାନ୍ରେ ଯଦି କରବେ ବେଲେ ଭଲ୍ ହେବା। ତ ମାନେ ଦେଖୁନ୍, ଏଇଟା ମୁଇଁ ଥରେ ଉଲ୍ଟେଇ ଦେଲିନ ଇତାକେ। ଆଉ ଇତାକେ ପୁରା ଲାଲ ଆମକୁ କରବାର୍ ନାନ, ହେଥିର୍ଲାଗି ମୁଇଁ ବାର ବାର ଉଲ୍ଟେଇ କରି ଇତାକେ ଚେକ୍ କରୁଛେଁ। ତ ଦେଖୁନ୍, ଏଇଟା ବି ହେଇଗଲାନ। ଏବେ ଆମେ ଇତାକେ ବାହାର କରିଦେମା। ଧୁସକାକେ ଆଲୁ ତରକାରୀ କି ଲାଲ ଚନା ତରକାରୀରେ ହିଁ ଖାଏସନ୍। ତ ଦେଖୁନ୍, ଏବେ ମୋର୍ ଆଲୁ ବି ପୁରା ସିଝି ଯାଇଛେ। ଆଉ ଇତାକେ ମୁଇଁ ଏନ୍ତା ପାତିଆରେ କି ଆପଣ ମାନେ ଚାହିଁବେ ବେଲେ ଅଲଗା କିଛିଥିରେ ବିଲେଇ ପାରବେ। ମୁଇଁ ଏନ୍ତା ଚାମୁଚରେ ଏନ୍ତା କରିଦଉଛେଁ, ଯେତ୍କି ବିଲବା ବିଲବା। ତ ଏବେ ଚାଲୁନ୍, ଝାଡ଼ଖଣ୍ଡର ସ୍ପେସିଆଲ ଧୁସକା ଆଉ ଆଲୁ ତରକାରୀ ମୁଇଁ ଆପଣମାନଙ୍କୁ ବାହାର କରିକି ଦେଖଉଛେଁ। ତ ଏଇଟା ଥିଲା ମୋର୍ ଆଲୁ ତରକାରୀ ଆଉ ଧୁସକାର ରେସିପି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଫେର୍ ଦେଖା ହେବା ମୋର୍ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ବାଏ ବାଏ।